ଗାଇଜ, ଆମେ ବେ ଅନା ବେ, ର ର ର ର, ଦେଖିଆ ଦେଖିଆ ବେ, ବଢିଆ ଦେଖାଯାଉଛି ପୁରା ଝିଅଟେ ବା। ଚିକେନ ଟିକେ କରିକି ଦଅନ୍ତ, ଖାଆନ୍ତେ।
କଣ?
କଣ?
ତୋ ମୁହଁକୁ ମାରିବି, ଜାଣିଛୁ ନା?
Good morning, welcome my new vlog. ମୁଁ ସକାଳୁ ସକାଳୁ ଉଠିଛି। ମୁଁ ପିଣ୍ଟୁ ପାଖରୁ ଫୋନ୍ ହେଇଯାଇଛି। ପିଣ୍ଟୁ ନାହାନ୍ତି, ପଳେଇଛନ୍ତି ବଜାରରେ କାମରେ। ମୁଁ ଫୋନ୍ ଚାରି ବଜେ ପଳେଇଛନ୍ତି। ମୁଁ ଯାଇକି ନେଇଯାଇଛି, ଫୋନ୍ଟା ନେଇଯାଇଛି, ନେଇଯାଇନି, ଯାଇକି ଭିଡ଼ିଓ କରୁଛି। ଆଉ ଗାଇସ୍, ମୁଁ ଏଇକ୍ଷଣି ଯାଉଛି ଘରକୁ, ସେ ସେଇଟା ଅଛି ଖାଉଛି। ମୁଁ ଯାଉଛି, ମୁଁ ଯାଉଛି, ଫୋନ୍ଟା ଚାରି ବଜେ ନେବି। ଆଲ ଭିଡ଼ିଓ ଭଲ ଲାଗିଲା ଯାଉଛି, ସବସ୍କ୍ରାଇବ୍ କରିଦେବି, ଲାଇକ୍ ପଡ଼ିବ। ଟାଟା, ବାଏ।
ତ ମୁଁ ଆଜି ଘରେ ନଥିଲି, ଆମ ଚୁଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ସକାଳୁ ସକାଳୁ ନେଇ ଫୋନ୍ ମାମୁଲି କାଟିଛି। ଆଉ ଆଜି ଦେଖ ପଡ଼ିଛି ଆମର ମୁର୍ଜ। ଚୁଇଁ ତାର ଏଇ ଜାଗାଟା ପକାଉଛି ଡେଲି। ବୋଉ ଆଜି ଏଇଗୁଡ଼ାକ ପକେଇଛି। କାଲିଠାରୁ ଆଜି ଭଲ ଦେଖାଯାଉଛି, ଲତା ଟାଇପ୍ର ହେଇଛି। ଡେଲି ପଳେଇ ଯାଉଛି ସକାଳୁ ସକାଳୁ, ତାର ବୋଉ ସହିତ ମାମୁଲି କରୁଛି ଆସିକି। ଭୋରୁ ଉଠୁଛି ସେ। ମୁଁ ମାନେ ଏତେ ଜଲ୍ଦି ତୁ ତଥାପି କେତେ 6ଟା 6:30 ବେଳେ ଉଠୁଛୁ?
5ଟା 5ଟା ମାଗି ବାଜୁଛି, 7ଟା 7:30।
ସେ 5ଟାରୁ ଉଠୁଛି।
ମୁଁ ଉଠୁଛି 7ଟା।
ଗାଇଜ, ଆମେ ଚୁଇଁ 5ଟାରୁ ଉଠିକି ମୁର୍ଜ ପକଉଛି ଆସିକି। ଧନ, ତୁ ଉଠୁଛୁ କେତେବେଳେ?
ଉଠୁଛି, ମୁର୍ଜ ପକଉଛି, ବାବା କହିଦେନି।
ମୁଁ
କେତେବେଳେ ଉଠୁଛୁ?
ଯେତେବେଳେ ମୁର୍ଜ ପକାଏ, ମୁଁ 9ଟା।
ରାତି 9ଟାରେ? ରାତି
ତା ମା ପାଗଲାଣି, ଚିଙ୍ଗୁଡ଼ା ଲିଖିବ, କହିଲା ମୋ ଝିଅ କାଲି ମୁର୍ଜ ପକେଇବ ସକାଳୁ।
ରାତି 9ଟାରେ ଉଠୁଛୁ ତୁ?
ଆଉ ଟିଚର ଯେତେବେଳେ ମୁର୍ଜ ପକାନ୍ତି, ସେତେବେଳେ ଉଠିକି ଆସି
ତୋ ନିଦ ଭାଙ୍ଗି ଯାଉଛି ସକାଳୁ ସକାଳୁ? ରାତି 4ଟାରେ ଉଠି ପଡୁଛୁ ଆଁ? ଯାହା ହଉ, ମାନିବାକୁ ପଡ଼ିବ ତୋତେ ନା। ତୋ ନିଦ ଭାଙ୍ଗି ଯାଉଛି। ତୋର କିଛି କାମ ଧନ୍ଦା ନାହିଁ ଆଉ ସେଇଥିପାଇଁ ନିଦ ଭାଙ୍ଗି ଯାଉଛି। ଗାଇଜ, ଆଜି କୁହନା, ସକାଳୁ ଯାଇଥିଲି ଗ୍ୟାରେଜ ଗାଡ଼ି ସଜାଡ଼ିବି ବୋଲି। ସେ ତାର ଟୋଟାଲି ଖୋଜି ଖୋଜି ଏଇଠି ଗୋଟେ ଫୁଟା ବାହାରିଲା। ଏଇଠି ଗୋଟେ ପୁରା ବଡ଼ ହୋଲ୍ଟେ ଥିଲା, ତାକୁ ଏଇଠି ଏମସିଲ୍ ମାରିଛି ବାସ୍, ଆଉ ତେଲ ଲିକ୍ ନ କରୁ। ତ ଏଇପଟେ ତେଲ ଉଡ଼ୁଛି କି କେଉଁ ପଟେ ଉଡ଼ୁଛି କି, କିନ୍ତୁ ଫୁଟାରେ ଥିଲା, ଏଇଠି ତାକୁ ଏମସିଲ୍ ମାରିଦେଇଛି। ବାକି ଏବେ ଆମେ ଯାଉଛୁ ଆମ ନଈ ବାଡ଼ିକି, ଅଜିର ମୋର ଯିମୁ। ତ ଏବେ ଆସି ପହଞ୍ଚିଗଲୁ ଆମ ବାଡ଼ି ସିଧାରେ। ଗାଡ଼ି ଏଠି ବନ୍ଧରେ ରହିଲା। ନଈରେ ଯଦି ପାଣି ନଥାନ୍ତା ସେଇପଟେ ପଳେଇ ଆସିଥାନ୍ତେ, 5 ମିନିଟର ରାସ୍ତା। ବଜାର ବାଡ଼େ ଦେଇ ବୁଲିବାକୁ ଆସିବାକୁ ପଡ଼ୁଛି। ଏପଟେ ଏଖୁଣି ଆମେ ଓଲଟା ଯିବାକୁ ପଡ଼ିବ ବଣ ବଣେ। ଗାଇଜ, ରାସ୍ତାଟା ଦେଖୁଛ ନା, ପୁରା ଦି ସାଇଡ଼୍ ଗନ୍ଧି ବଣ, ମଝିରେ ଗୋଟେ ନାଳ ଯାଇଛି। ପୁରା ବଣ ବଣ ଯିବାକୁ ପଡ଼ିବ। ସେ ବାଁଶ ବୁଦା କତିକି ପୁଣି ଯାଇ ସିଆଡ଼େ ବଙ୍କିବ। ତ ଫାଇନାଲି ଆସିକି ପହଞ୍ଚିଗଲେ ଆମ ବାଡ଼ିରେ। ଗାଇଜ, ଏଇଟା ଦେଖିବାକୁ ଆସିଥିଲି, ଏଇ ଯେଉଁ ଘାସ ମରା ପଡ଼ିଥିଲା ସେଗୁଡ଼ା ପୋଡ଼ିଛି ନା ପୋଡ଼ିନି। ପୁରା ପୋଡ଼ି ଦେଇଛି। ତ ଦେଖ, ଏଟା କେମିତି ଦେଖାଯାଉଛି, ସେପଟଟା କେମିତି ଦେଖାଯାଉଛି। ସବୁ ଗଛ ମରିଯାଇଛି, ଘାସ ପୁରା ତଳୁ ମରିଯାଇଛି। ଆଉ ବାଡ଼ି ପୁରା ଏଇକ୍ଷଣା ପୁରା ସଫା। ଯାହା ଥିଲା ସବୁ ବାଁସ ଫାଁସ ସବୁ ଓପାଡ଼ି ଦେଇଛନ୍ତି। ତାପରେ ଏଇଟା ହଳ ହବ। ଆମର ଏତିକି ସାଇଡ଼୍, ଆମର ଏଇଠୁ ସେତିକି ବାଟ ପୁରା ଲମ୍ବା ଜମି। ଆରି ଭିତରେ କ'ଣ ଚାଷ ହେବ କେଜାଣି, ଠିକ୍ ନାହିଁ। ମୁଁ ବି ଜାଣିନି ବାପା କ'ଣ ଲଗେଇବେ। ଏଇ ଯେଉଁ ମାଟିଆ ମାଟିଆ ଦେଖାଯାଉଛି ସେତିକି ଆମର। ତାରି ଭିତରେ ଯାହା ଶାଗ ଫାଗ ଲାଗିବ, କ'ଣ ତାର ପରିବା ଲଗେଇବେ ବାପା ମୁଁ ଜାଣିନି। ବାକି ଏଇ ସେପଟେ ଯେଉଁ ଅମୃତଭଣ୍ଡା ଚାଷ ହେଉଥିଲା, ସେ ଗଛ ବି ଉପାଡ଼ି ଦେଇଛନ୍ତି। ଆଉ ନାହିଁ, ସେ ଭଣ୍ଡା ଗଛ ସବୁ ଉପାଡ଼ି ସାରିଲେଣି। ଥିଲେ ଗୋଟେ ଭଳିଆ ଭଣ୍ଡା ଖାଇଥାନ୍ତି, ପାଚିଲା ଭଣ୍ଡା, ସବୁ ଉପାଡ଼ି ଦେଇଛନ୍ତି। ଗଛ ଗୋଟେ କି ନାହିଁ ଗାଇଜ, ଗୋଟେ ଗଛ ନାହିଁ। ସେପଟେ ଗୋଟେ କାର ବାଡ଼ି ଲାଗିଛି, ସେପଟେ ଭଣ୍ଡା ଅଛି, ସେଥିରେ ପାଚିନି। ଏଇ ବାଡ଼ିଟାରେ ଯାହା ଥିଲା ସବୁ ଉପାଡ଼ି ଦେଇଛନ୍ତି। ଗୋଟେ ଦୁଇଟା ଭଳିଆ ଥିଲେ ଖାଇକି ଯାଇଥାନ୍ତୁ ପାଚିଲା ଭଣ୍ଡା, ଗୋଟେ କି ନାହିଁ। ଏବେ ଦୁଇଟା କଢ଼ ନେଇଯାଏ। ନାଲା କଢ଼ ଆମ ଘରେ ହିଁ ନାହିଁ। ଆମର ଏଠି ଖାଲି ତରାଟ ଫୁଲ ଗୁଡ଼ା ଅଛି। କଢ଼ ଦୁଇଟା ତୋଳି ନେଇଯାଏ। କଢ଼ କିଏ ନେଇକି ପଳେଇଛନ୍ତି। ଏଠି ମେଚେ ଆଉଛନ୍ତି। ଏଇଖୁଣି ଆମର ଚାଲିଛି ପଞ୍ଚୁକ ବୋଲି ସବୁ କୁଆଡ଼େ କୁଆଡ଼େ ଆସୁଥିବେ, ଲୁଚେଇକି ନେଇକି ପଳଉଛନ୍ତି। ଗାଈ, ସେ ମନ୍ଦାର ଗଛଟା ଦେଖ, ଏଇଟା ଆଳୁ ଗଛ ବି ଲାଗିଛି ତା ଦେହରେ। ଏଇଟା ତା ଆଳୁ ପୁଆଟା, ପୁରା ଗଛ ସାରା ମାଡ଼ି ଯାଇଛି ତା ଡାଳ। ଆଉ ଏବେ ଅଜି ବି ଯାଇ କଡ଼ ଖୋଜୁଛି, ସେଇ ଲାଇନ୍ଟାରେ ଆହୁରି ଗଛ ଅଛି। ଗାଇଜ, ଆମ ବାଡ଼ିରେ ହଳଦୀ ପତ୍ର ବି ହେଇଛି, ଯାହାର ଦରକାର ଆସି ଏଇଠି ନେଇକି ପଳେଇବ କାଟିକି। ଗାଇଜ, ଆମେ 2 ଦିନ ତଳେ ଆସିଥିଲୁ, ସେଇଠି ଛିଡ଼ା ହେଇ ଡାକୁଥିଲୁ। ବଡ଼ ବାବାଙ୍କୁ ଆସି ଏଇଠି ଡାକୁଥିଲୁ, ସେଇଠି ଛିଡ଼ା ହେଇ ସୋନୁର ମୋର ଆସିଥିଲୁ ସେଇ ନଈ ସେପଟେ। ଆମ ଘରଟା ଓ ଏଇ ସିଧାରେ ପଡ଼ିବ ଆମ ଘରଟା ପୁରା। ଗାଇଜ, ଏବେ ଆକାଶଟା କେତେ ସୁନ୍ଦର ଦେଖାଯାଏ, ପୁରା କଲରଫୁଲ୍ ହେଇଗଲାଣି। ଆଉ ଅଜିର ବି ଫୁଲ ତୋଳା ବେଳେ ସରିଗଲା। ଟୋଟାଲି ଏତିକି ତଳିଛି, ଖାଲି ନାଲା ତୋଳିଲୁ। ଆଉ ଏଠି ଘିଅ ମନ୍ଦାର ବି ଅଛି। ଘିଅ ମନ୍ଦାର ଗୁଡ଼ା ଟିକେ ଛୋଟ ଛୋଟ ସାଇଜ୍। ତ ଘିଅ ମନ୍ଦାର ବି ଦୁଇଟା ନେଇଯିବା। ନାଲା ନେଇଛି, ଘିଅ ମନ୍ଦାର ବି ଦୁଇଟା ନେଇଯିବା। ଗାଇଜ, ଏବେ ସବୁ କାମ ସରିଗଲା, ଫୁଲ କଡ଼ ସବୁ ତୋଳିଦେଲୁ। ଏବେ ସିଧା ଘରକୁ ଚାଲ। ଦେଖୁଛ ନା, ଅନ୍ଧାର ହେଇଗଲା, ସାଙ୍ଗେ ସାଙ୍ଗେ ଅନ୍ଧାର ହେଇଗଲା। କେତେ ଫର୍ଚା ଥିଲା ଆସିଲା ଦେଖୁନ, ଅନ୍ଧାର ହେଇଗଲାଣି। ତ ଏବେ ଆସି ଘରେ ପହଞ୍ଚିଗଲୁ। ରୋଗା ଏଠି କାମ କରୁଛି, ପୁଣି ଷ୍ଟାର୍ଟ ହେଇଗଲା। ଟିକେ ବନ୍ଦ କରିଛି।
ନଈରେ ଧରା ଦେ।
ତୋର ଖାଲି ଯାତ୍ରା, ଆଉ କିଛି ଟେନସନ୍ ନାହିଁ। ତୁ ଖାଲି ଯାତ୍ରା।
ତୁ ତ ଭାରି ଟେନସନ ନଉଛୁ, ଭାରି ଟେନସନ।
ଆଉ କ'ଣ?
ଭାରି ଟେନସନ ନଉଛୁ।
ଚିକେନ ଟିକେ କରିକି ଦଅନ୍ତୁ, ଖାଆନ୍ତେ।
କଣ?
କ'ଣ?
ତ ମୁହଁକୁ ମାରିବି ଜାଣିଛୁ ନା?
ସନି ଆଣିବୁ ନା?
ପାଇଁ କଣ ଆଣିବି?
ସରିନେ ଆଣିବୁ ନା ପଞ୍ଚୁକ?
କୋଉଠୁ ପଇସା ଆଣିବି?
ଆଉ କିଏ ଆଣିବ?
ତୋରି ପାଇଁ ଉପାସ କରୁଛି, ସେ ଦିନେ ଟିକେ ବାରଣ କରୁଛି ନା।
ମୋର ତ କିଛି ଭଲ ହଉନି, ମୋ ପାଇଁ କରୁଛୁ କାହିଁକି?
ତୋ ପାଇଁ ତୋର ଭଲ ହେଇଛି ନ ହେଇଛି ମୁଁ ଜାଣିଛି ନା ଆଉ।
ସେଟା ତୋ ବେଳେ ହେଇଛି, ମୋ ବେଳେ ପାଇଁ କିଛି ହଉନି। ଗାଇଜ, ଆମ ଚୁଇଁ ଏଖୁଣା ଖାଲି ଖାଁ ଖାଁ ହଉଛି ଚିକେନ ଖାଇବାକୁ। ଟିକେ ଚିକେନ କଥା କହିଦେଲେ ସାଙ୍ଗେ ସାଙ୍ଗେ ହଁ ମାରିଦଉଛି, କହୁଛି ହଁ। ଗାଇଜ, ଏବେ ଟିକେ ପାଠ ବନ୍ଦ ହେଇଗଲା, ପୁରା ସୁନସାନ, ଶାନ୍ତି ଲାଗୁଛି। ଏଇଟା ଏମିତି କ'ଣ ହେଇଛି ଭାଇ? କ'ଣ ହଉଛି? କ'ଣ ପାଠ ପଢ଼ି ସାରିଲୁଣି ଭାଇ? ତୋତେ କ'ଣ କହୁଛି ଶୁଭୁଛି ନା? ପାଠ ପଢ଼ିଲୁଣି ନା ଭାଇ? ଆଜି ଆମ ଛୁଇଁର ପୁରା ରଜ, ଜମା ପାଠ ପଢ଼ୁନି। କାଳୀ ପୂଜା ଦିନଠାରୁ ତାର ପୁରା ଛୁଟି ମାରୁଛି ଖାଲି। ହେଇ ବେ, ଏମିତିଟା କାଇଁ? ସ୍କୁଲ ଯିବୁ କାଲିଠାରୁ? କାଲିଠାରୁ ସ୍କୁଲ ଯିବୁ? ଯିବୁନି? ଆଉ ତୁ କେଉଁଠି ଯାଉଥିଲୁ କି ଏବେ? କେଉଁ ସ୍କୁଲ ଯାଉଥିଲୁ କି? ହୁଁ? ତମ ଜନ୍ମଦିନ କେଉଁଦିନ?
ନଭେମ୍ବର 9।
ନଭେମ୍ବର 9। ଆଜି କେତେ ତାରିଖ?
9।
ଆଜି 2 ତାରିଖ। ଗାଇଜ, ଏଇଟା ହେଉଛି ଆମ ଚୁଇଁ ଘର ଚଉରା। ଚୁଇଁ ପକେଇବ କାଲି ସକାଳୁ। ଏଇ, ମୋତେ ଡାକିବୁ ନା କାଲି? ଶୁଣ ଟିକେ, ଶୁଣୁ, ସକାଳୁ ଯେତେବେଳେ ଉଠିବୁ ମୋତେ ଡାକିବୁ।
ଏବେ ଭିଡ଼ିଓ କରିବା ତାପରେ।
ହଁ, ତୁ ତୋର ଭିଡ଼ିଓ କରିବୁ ଆଉ ଡାକିବୁ ମୋତେ। ଡାକିବୁ ନା? ହଁ, ପୁରା ଭୋରୁ ଉଠିବୁ ଯେତେବେଳେ ଡାକିବୁ। ମୁଁ ଟିକେ କାଲି ଦେଖେ ତୁ କ'ଣ ପକଉଛୁ, କି ମୁର୍ଜ ପକଉଛୁ, ମୁଁ ଟିକେ ଦେଖେ। ତୁ ଭୋରୁ ଉଠିଛୁ ଆଜି, ମୋ ନିଦ ଜମା ଭାଙ୍ଗୁନି। କ'ଣ କହୁଛି କ'ଣ ସେ? ଯା, ଏଇ ମୋବାଇଲ ଦେଖିବା। ଏଇ ବିରିୟାନୀ ଖାଇବୁ?
ନା, ସେ ଆଇଁଷ ଖାଇବନି, ମୁର୍ଜ ପକଉଛି, ମୁଁ ଛାଡ଼ି ପଡିବି।
ଆଉ ସେ କ'ଣ କହୁଛି ଆଉ ରୁଚୁ ନାହିଁ ବୋଲି?
ସେ ବା ମୁଁ ତାକୁ କହିନି ମୁର୍ଜ ପକାନ୍ତି ଖାଆନ୍ତେ।
ଗାଇଜ, ଆମ ଚୁଇଁକି ରୁଚୁ ନାହିଁ, ଖାଲି କହୁଛି ଚିକେନ ଖାଇବ, ବିରିୟାନୀ ଖାଇବ। ତୁ ଏମିତି କ'ଣ ହଉଛି ଖାଇବାକୁ? ତା ଆଗରୁ
ତମର ସେ ବିହନ।
ଆମେ କାହିଁ ଭଳିଆ ହଉଛି?
ତମେ ଏବେ ତମର ବିହନ।
ଓ, ଏଇଠି ଶୁଣ, ଏଇଠିକା। ଏଇଠିକା। ଏଇଠିକା, ଏଇ ମୋବାଇଲ ଦେଖିବା। ସେୟା ବଢ଼ିଆ ଖାଇବା ଖାଇବୁ ଆଉ ପ୍ରୋଟିନ୍ ଖାଇବା ଆଉ ଚିକେନ ଗୁଡ଼ା ଭଲ ନୁହଁ।
କାଲି ସ୍କୁଲ ଯିବୁ ନା? ନା ମୁର୍ଜ ପକେଇବ ସେ ଯିବନି।
କାଲି ଡାକିବୁ ମତେ ସକାଳୁ। ଗାଇଜ, ଆମ ଚୁଇଁ ଟିକିଲି ନାଇଁ ନା। ଓଫ, ଏ ଯୋଉ ଖପା ଚୁଟା ନଗେଇଦନୁ। ବେ, ସତରେ ଝିଅଟା ଭଳିଆ ଦେଖାଯାଉଛି। ଦେଖିଆ, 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 ପୁରା ଝିଅଟା ଭଳିଆ ଦେଖାଯାଉଛି। ଖାଲି ସେ ଯୋଉ ଚୁଟିଟା ନଗାଟା। ର ର ର ର, ସେଇଠିଟା, ସେଇଠିଟା। ବେ, ଏଇଟା ଗଣ୍ଠି ପକେଇ ଦେଇଛି ଆଉ। ର, ଖୋଲିଆ ର, ଖୋଲିଆ ର। ଗାଇଜ, ଆମେ ବେ ଅନା ବେ, ର ର ର ର, ଦେଖିଆ ଦେଖିଆ। ବେ, ବଢିଆ ଦେଖାଯାଉଛି, ପୁରା ଝିଅଟେ ବା। ଗାଇଜ, ଆମେ ଏଠି ଗୀତ ବାଜୁଛି, ଭଲ ଲାଗୁଛି, କିନ୍ତୁ ବ୍ଲଗ୍ କରିବାକୁ ଅସୁବିଧା ହେଉଛି। ଡେଲି ଭଜନ ବାଜୁଛି, ଜଗନ୍ନାଥଙ୍କ ଭଜନ। ଏଇକ୍ଷୁଣା ଗୋଟେ ବଢ଼ିଆ ଗୀତ ବାଜୁଛି, ଖାଲି ବ୍ଲଗ୍ କରିବାକୁ ଅସୁବିଧା ହେଉଛି। ଆଉ ଗୋଟେ ପଢ଼ିବା କ'ଣ ଷେଣ୍ଢ ନା କ'ଣ ତୁ? ପଢ଼ିବୁ, ଝିଅଟା ଭଳିଆ ତ ଦେଖାଯାଉଛି। କ'ଣ ପଢ଼ିବୁ? ଗୋଡ଼ ମାରନ୍ତି ନା ସବୁ? ପୁରା ଝିଅଟା ଭଳିଆ ଦେଖାଯାଉଛି ବା। ଝିଅଟା ହେଇଥିଲେ ଭାରି ଷ୍ଟାଇଲ୍ ମାରିଥାନ୍ତା। କ'ଣ ଲାଗି? କ'ଣ ହେଇଛି ତାର? କ'ଣ ହେଇଛି କି? ଖାଇଲା ବେଳେ ତୋର ଦୁନିଆ ରୋଲ ନା। ତ ରାତିର ଖାଇବା ଆଜି ଭାତ, ଡାଲି, ଆଳୁ ବାଇଗଣ ଦଳା। ତ ଏବେ ଖାଇ ପିଇକି ପଳେଇ ଆସିଲି। ମୁଁ ଏଖୁଣା ଭିଡ଼ିଓ ଏଡ଼ିଟ୍ କରିବି, ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.